ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାବିତ୍ରୀ ଅମାବାସ୍ୟା, ଚାଲନ୍ତୁ ମନ୍ଦିର ଯିବା, ପୂଜାପୂଜି ସାରିକି ଆସିବା। ଆମେ ଏବେ ବାହାରିଲୁ ମନ୍ଦିର। ମନ୍ଦିରରେ ଯାଇକି ଦେଖାଉଛି ପୂଜା।
ତ ଆମ ଏଇଟା ଘରର ବାଟ, ମାନେ ରୋଡ଼ ଆମ ଘର ସାମ୍ନା। ଏକର ସେକରେ ଗଛ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି। ଏଇଠି ଆମେ ବାହାରିଲୁ। ଆମ ଏଇଟା ଜଗତସିଂହପୁର ହାଟକୁ ଯିବାକୁ ବାଟ ଏଇଟା। ଏଇଟା ଆମ ସ୍କୁଲ। ଏଇଟା ମୋ ପିଲାବେଳର, ଛୋଟବେଳର ସ୍କୁଲଟା, ଭାଙ୍ଗି ଭୁଙ୍ଗି ସବୁ ଗଲାଣି। ଆମେ 1ରୁ 5 ଯାଏଁ ପଢ଼ୁଥିଲୁ। ଏଇଟା ଆମ ଗାଁ ମନ୍ଦିର, ରୋଡ଼ ସାଇଡ଼ରେ ମନ୍ଦିର, ଆମ ଦୁର୍ଗା ମାଙ୍କ ମନ୍ଦିର। ଆଉ ଏପଟରେ ଆମ ଗ୍ରାମ ଦେବତୀ। ବାହାଘର ହେଲେ ଏଇଠି ପାଣି ତୋଳା ହୁଏ। ଏଇଟା ଦେଖନ୍ତୁ ଜଗତସିଂହପୁର ହାଟ। ଜଗତସିଂହପୁର ଏଇଟା ସବୁଠୁ ବଡ଼ ହାଟ। ଆଉ ହାଟ ମଝିରେ ସୋମନାଥଙ୍କର ମନ୍ଦିର। ଆମେ ସେ ସୋମନାଥ ମନ୍ଦିରକୁ ଯାଉଛେ। ସୋମନାଥ ମନ୍ଦିର ମାନେ ଶିବଙ୍କ ମନ୍ଦିର। ମନ୍ଦିର ହେଇଗଲା ହାଟ ମଝିରେ ମନ୍ଦିରଟି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଶିବଙ୍କୁ ଦର୍ଶନ କରିବା ଆଉ ସାବିତ୍ରୀ ମାଆଙ୍କ ପାଖରେ ପୂଜା କରିବା। ଆଉ ମୁଁ ଭୋଗ ଘରୁ ସବୁ ନେଇ ଆସିଥିଲି। ତ ଏ ମନ୍ଦିରରେ ମୋର ଗୋଟେ ସାଙ୍ଗ ଏଇଠି ପୂଜା କରେ, ତାକୁ ଭୋଗ ଦେଇଦେବି। ଖୋଜୁଛି ତାକୁ, ସେ କୁଆଡ଼େ ଗଲା। ଆଉ ତାକୁ ଭୋଗ ଦେଇଦେବି, ତ ସିଏ ମୋର ପୂଜା କରିକି ଆଣିବ ଭୋଗ। ଏଇଠି ମୁଁ ତାଙ୍କ ମାଆଙ୍କ ପାଖରେ ରଖିଦେଲି। ତ ମୁଁ ମନ୍ଦିର ଭିତରକୁ ଗଲି, ଦୀପ କିଣିଲି, ଦୀପ ଲଗେଇକି ଆସିଲେ। ସେଇଠୁ ଆସିକି ମୁଁ ଭୋଗ ନେବି, ସେ ଆଣିକି ରଖିଦେଇଥାଉ ମୋ ଭୋଗ, କହିଦେଇକି ଆସିଲି। ତ ମନ୍ଦିର ଭିତରକୁ ଯିବା। ପିଲାବେଳୁ ଏଠି ମନ୍ଦିରକୁ ଆସୁ, କାର୍ତ୍ତିକ ପୂର୍ଣ୍ଣମୀରେ ଆସୁ ଆଳତି ଦେଖିବାକୁ ରାତି 4ଟାରୁ। ବହୁତ ଭଲ ଲାଗେ, ସ୍ମୃତି ସବୁ ମନେ ପଡ଼ିଯାଉଛି। ଆଗରେ ମୁଁ ଲଗେଇବି, ମାଚିସଟା ଆଣିନଥିଲି, ତ ଆଗରେ ଥିବ ଦେଖେ, ଲଗେଇଦେବି ଦୀପଟା। ଆମ ଗାଁ ମନ୍ଦିର ଟିକେ କମ୍ ଭିଡ଼ ଅଛି, ବେଶୀ ଭିଡ଼ ହେଇନି। ପଳେଇ ଆସେ ଟିକେ ଶୀଘ୍ର। ତ ଦୀପ ଲଗେଇଦେବା। ଦେଖନ୍ତୁ ଆମ ସୋମନାଥ ମନ୍ଦିର ଠାକୁର। ଇଏ ହେଉଛନ୍ତି ପାତାଳଫୁଟା ମହାଦେବ। ଆଉ ବର୍ଷା ଦିନେ ବହୁତ ପାଣି ଫୁଲ ହେଇଯାଇଥାଏ, ତା ଭିତରକୁ ଯାଇ ହୁଏନି ଆଉ ପୂଜା କରିବା ଅସୁବିଧା ହୁଏ। ନନାମାନେ ଉପରେ ଥାଇକି ପୂଜା କରନ୍ତି, ବହୁତ ଅସୁବିଧା ହୁଏ, ପାଣି ଫୁଲ ହେଇଥାଏ ଚାରିପଟ ଯାକ, ଭିତରୁ ଯାଇ ହୁଏନି। ମନ୍ଦିରଟା ବହୁତ ଖାଲରେ ଅଛି ଆଉ ବହୁତ ଗଭୀରିଆ ଅଛି। ଏ ମନ୍ଦିରଟି ବହୁତ ପୁରୁଣା ମନ୍ଦିର, କେବେକାର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଗୁମ୍ଫା ଭଳିଆ ଲାଗେ ଭିତରକୁ ପଶିଲେ। ଆଉ ଆ ଭିତରେ ବହୁତ ଗରମ ବି ଲାଗୁଛି, ଫ୍ୟାନ୍ ବୁଲିକି ବି ଝାଳ ବାହାରି ଯାଉଛି ଏତେ ଜୋରେ। ଦେଖନ୍ତୁ, ପାଖକୁ ମୁଁ ନେଇଯାଉଛି କ୍ୟାମେରା, ଆମ ସୋମନାଥ ମହାରାଜଙ୍କୁ ଦେଖିଦିଅନ୍ତୁ ଟିକେ। ଏପଟରେ ସାବିତ୍ରୀ ମାଆଙ୍କ ପୂଜା ଚାଲିଛି। ମୋ ସାଙ୍ଗର ଇଏ ଭାଇ, ଇଏ ପୂଜା କରୁଛି। ମୋ ଭୋଗ ମାଆଙ୍କୁ ଦେଇଥିଲି, ତାଙ୍କ ଦୋକାନ ନେଇକି ଭୋଗ ରଖିଦେଇଥିବ। ଏପଟରେ ମନ୍ଦିର ବେଢ଼ା ଚାରିପାଖ ମୁଣ୍ଡିଆ ମାରିଲି। ହନୁମାନ ଏପଟରେ ଅଛନ୍ତି, ହନୁମାନ ମୁଣ୍ଡିଆ ମାରିକି ମୁଁ ଭୋଗ ନେଇକି ଆଉ ଘରକୁ ଯିବି। ହନୁମାନ ଟିକେ ମୁଣ୍ଡିଆ ମାରିଦେଇକି ଘରକୁ ଯିବା। ଘରକୁ ଭୋଗ ନେଇକି ଗଲି, ତ ଘରେ ପହଞ୍ଚିଗଲି। ଯେଉଁ ଖରା ହେଉଥିଲା।
ଆମ ବାଇରେ ମଲ୍ଲି ଫୁଲ ହେଇଥିଲା, ବହୁତ ସାରା ମଲ୍ଲି ଫୁଲ। ତାକୁ ଠାକୁର ପୂଜା କରିକି ବି ଏତକ ବଳିଛି, ଗଜରା କରି ଲଗେଇବି ହେଲା।
ଆରେ ଆମେ ସବୁ ଫୁଲ ପକେଇଛୁ।
ଫୁଲଟା ଗୁନ୍ଥା ସରିଗଲା, ଏବେ ମୁଣ୍ଡରେ ଲାଗିବ। ଆମ ଗଛର ପଇଡ଼ ହେଇଥିଲା। ଆଜି ଓଷା ତ ପଇଡ଼ ପାଣି ପିଇବା। ବଢ଼ିଆ ଲାଗୁଛି, ମିଠା ପୁରା ପାଣିଟା ପୁରା। ଗଛ ଏତେ ଅଛି, ଖାଲି ପଇଡ଼ ଖାଲି ପିଇବ ଖାଲି। କାମ କରିଦେଲୁ।
ଆମ ନଡ଼ିଆ ଗଛ ଦେଖନ୍ତୁ, କେତେ ନଡ଼ିଆ ଗଛ। ଏଇଟା, ଏଗୁରା, ଏଗୁରା, ଏଇଟା ଆମ ବାଡ଼ିର ନଡ଼ିଆ ଗଛ। ବହୁତ ସାରା ନଡ଼ିଆ, 8 10ଟା ଖଣ୍ଡେ ନଡ଼ିଆ ଗଛ। ଆଜି ଓଷା, ଖାଇବାର କିଛି ନାହିଁ। ପଇଡ଼ ପିଇଦେଲି, ଟିକେ ପେଟ ଥଣ୍ଡା ହେଇଗଲା। ଏବେ ନଡ଼ିଆ ନାଳି ଖାଇବା। ପାଖକୁ ଟିକେ କ୍ୟାମେରା ଆଣି ଦେଖିବୁ, ଟିକେ କ୍ୟାମେରାଟା ପାଖକୁ ଆଣିଲୁ। ୱାଓ! ବଢ଼ିଆ ଲାଗୁ। ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି।